ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକିନା ଆପଣମାନେ ଆଗରୁ ଜାଣିଛନ୍ତି କିମ୍ବା ଦେଖିସାରିଛନ୍ତି ମଧ୍ୟ ଯେ ନତାଶା କେମିତି ମୁକ୍ତିକୁ ମାରିବା ପାଇଁ ହସ୍ପିଟାଲକୁ ଯାଇଥିବ ଆଉ ମୁକ୍ତିକୁ କହିବ, ତୋର ମୋର ସମ୍ପର୍କ ବାସ୍ ଏତିକି, ଭଗବାନଙ୍କୁ ଡାକେ ତୁ ଆଉ କେଉଁ ଜନ୍ମରେ ବି ମୋର ଭଉଣୀ ହୋଇକି ନ ଆସେ। ତାପରେ ନତାଶା ମୁକ୍ତିର ଅକ୍ସିଜେନକୁ କାଢ଼ିଦେବ ଆଉ କହିବ, ବାহ ମୁକ୍ତି, ତୁ ତ ବିନା ଅକ୍ସିଜେନରେ ବି ଭଲ ନିଶ୍ୱାସ ନେଇପାରୁଛୁ, ତାହେଲେ ତୁ ଏମିତି ମରିବୁନୁ ନା? ଏମିତି କହି ତକିଆ ଦେଇକି ତାକୁ ମାରୁଥିବ। ଆଉ ଝରକା ସାଇଡ଼୍ରେ ଆଦି ଦେଖି ଦେବେ ଆଉ ଭିତରକୁ ଆସି କହିବେ, ଆରେ ତୁ କିଏ? ଠିକ୍ ଏଇ ସମୟରେ ନତାଶା ମୁହଁରେ ଓଢ଼ଣୀ ଦେଇ ଖସି ଚାଲିଯାଉଥିବ ଆଉ ଆଦି କହିବ, କିଏ ତୁ? ଏମିତି କହି ତା ନତାଶାକୁ ପଳେଇଲା ବେଳେ ଆଦି ପୁରାପୁରି ତାକୁ ଧରିକି ତୁ କିଏ, ତୁ କିଏ ବୋଲିକି ବହୁତ ଜୋରରେ ରଡ଼ି ଛାଡ଼ିବେ। ଏପଟେ ମୁକ୍ତି ଭଲ ହୋଇ ସାରିଛନ୍ତି ଆଉ ତାଙ୍କ ମୁହଁରେ ଅକ୍ସିଜେନ୍ ଲାଗିଛି ଆଉ ସେ ଡକ୍ଟରଙ୍କୁ କହୁଛନ୍ତି, କ'ଣ ହେଇଛି? ମୁଁ ତ ପୁରାପୁରି ଠିକ୍ ଅଛି, ରିପୋର୍ଟରେ କ'ଣ ଅସୁବିଧା ହୋଇଛି କି? ଡକ୍ଟର ମୁକ୍ତିର ମୁହଁକୁ ଚାହିଁକି ଭାବି ପାରୁନାହାନ୍ତି ସେ କ'ଣ କହିବେ କ'ଣ ନାହିଁ ବୋଲି। ତାପରେ ମୁକ୍ତି ଯେତେବେଳେ ବାରମ୍ବାର ପଚାରିଛନ୍ତି ଡକ୍ଟରକୁ, ତ ଡକ୍ଟର କହିଛନ୍ତି, ଆରେ। ତାପରେ ମୁକ୍ତି ଯେତେବେଳେ ବାରମ୍ବାର ପଚାରିଛନ୍ତି, ଡକ୍ଟର କହିଛନ୍ତି, ଆଉ ଡକ୍ଟର, ଆଉ ମୋ ପେଟରେ ବି ଯନ୍ତ୍ରଣା ହେଉନି, ସବୁ ଠିକ୍ ଅଛି ନା? ଏପଟେ କିନ୍ତୁ ଜେଜେମା ଆଉ ଜେଜେବାପା ଆଦି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଡକ୍ଟର ରିପୋର୍ଟରେ ଯାହା ଆସିଥିବ ସେ କହିବାକୁ ଯାଉଥିବେ। ଡକ୍ଟର ଯେତେବେଳେ କହିଛନ୍ତି, ତମେ ଯେତେବେଳେ ପାଣିରେ ପଡ଼ିଯାଇଛ, ଆଘାତ ପାଇକି ତମ ଛୁଆ ନଷ୍ଟ ହୋଇଯାଇଛି। ତାପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁକ୍ତି ପୁରା ଚମକି ପଡ଼ିଛନ୍ତି, ଆଦି ମଧ୍ୟ ଚମକି ପଡ଼ିବେ, ଜେଜେମା ମଧ୍ୟ ଚମକି ପଡ଼ିବେ, ଇଏ କ'ଣ ହେଲା ବୋଲିକି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।